ଏସ୍ଏଚ୍ଜି ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ପରିବା ଚାଷ। ଘରେ ବସି ରହୁଥିବା ମହିଳା ଏବେ ପରିବା ଚାଷରୁ ରୋଜଗାର କରି ପରିବାର ପ୍ରତିପୋଷଣର ସାହାରା ସାଜିଛନ୍ତି। ସରକାରଙ୍କ ସୁଧମୁକ୍ତ ଋଣ ଯୋଗାଇଛି ସାହସ। ରୋଜଗାର ପାଇଁ କିଏ ମିଲେଟ୍ ମିଶନର ସାହାରା ନେଉଛି ତ ଆଉ କିଏ କୁକୁଡ଼ା ଚାଷ କରୁଛି। ଠିକ୍ ସେହିପରି ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବିଜ୍ଞାପିତ ଅଞ୍ଚଳର ଶ୍ୟାମସୁନ୍ଦରପୁର ଗାଁର ମା ଦୁର୍ଗା ଏସ୍ଏଚ୍ଜିର ମହିଳାମାନେ। ମା ଦୁର୍ଗା ଏସ୍ଏଚ୍ଜିର ମହିଳାମାନେ ଦୀର୍ଘ 3 ବର୍ଷ ହେଲା ପରିବା ଚାଷ କରୁଥିବା ବେଳେ ପରିବା ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ମହିଳାମାନେ ପ୍ରଥମେ 1 ଲକ୍ଷ ଟଙ୍କା ଋଣ କରି 5 ଏକର ଜମିକୁ ଲିଜ୍ରେ ଆଣି ପ୍ରଥମେ ପରିବା ଚାଷ ଆରମ୍ଭ କରିଥିଲେ। ଜମିରେ ଚିନାବାଦାମ, ଆଖୁ, ମକା, ବାଇଗଣ, କଞ୍ଚାଲଙ୍କା, ପୋଟଳ, ଅମୃତଭଣ୍ଡା, ଭେଣ୍ଡି, ଅଲଡି ଓ ଲାଉ ଭଳି ବିଭିନ୍ନ ପରିବା ଚାଷ କରିଥିଲେ। ଏହି ପରିବାକୁ ବିକି ନିଜର ପରିବାର ପ୍ରତିପୋଷଣ କରିବା ସହିତ ବ୍ୟାଙ୍କରୁ ଆଣିଥିବା ଋଣ ପରିଶୋଧ କରିଥିଲେ। ତାପରେ ଅଧିକ ରୋଜଗାରର ଆଶା ନେଇ ପୁଣି 6 ଲକ୍ଷ ଟଙ୍କା ଋଣ ଆଣି ଅଧିକ ପନିପରିବା ଚାଷ କରିଥିଲେ। ଏବେ ଏହି ଏସ୍ଏଚ୍ଜି ମହିଳାମାନେ ବିଲରେ ନିଜ କାମ କରିବା ସହ ମାସିକ 10ରୁ 15 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଆସୁଥିବା ଟଙ୍କାରେ ଋଣ ପରିଶୋଧ କରିବା ସହ ସଞ୍ଚୟ ମଧ୍ୟ କରୁଛନ୍ତି। ତେବେ ଏସ୍ଏଚ୍ଜି ଗଠନ ପୂର୍ବରୁ ମହିଳାମାନେ ଘରେ ବସି ରହୁଥିବା ବେଳେ ଘର ଚଳାଇବା ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ଆଉ କାହା ଉପରେ ନିର୍ଭର କରିବାକୁ ପଡୁନି ବୋଲି କହିଛନ୍ତି ଏସ୍ଏଚ୍ଜିର ମହିଳା ସଦସ୍ୟମାନେ।
ଆଗରୁ ତ ଘରେ ବଇଥିଲୁ, ଆଉ କିଛି ମିଳୁନଥିଲା, ଖାଇବା ମିଳୁନଥିଲା, ପଇସାଟେ ମିଳୁନଥିଲା ଖର୍ଚ୍ଚ ବାର୍ଚ୍ଚକୁ।
କେମିତି ଏଇ ଲାଇନ ଭିତରେ ପଶିଲ ଚାଷ?
ଗ୍ରୁପ ଭିତରେ ପଶିଲୁ ଗୁରୁ, ଏଇ ଲାଇନ ଆସିଲା।
ଆସିଥିଲୁ ଆଉ ତା ରୁଆ ରୁଇ ନାଗିଲେ ବର୍ଷା ଦିନ ଏକା କୁଆଡ଼େ ଯାଉଥିଲୁ ଆଉ ନହେଲେ ନାହିଁ ଆଉ।
ଆଉ ଏବେ?
ଏବେ ଆଳା ଦିନ କରିକିରି ଏଇଥିରୁ ଚଳୁଛୁ ଆଉ।
ମହିଳାଙ୍କୁ ରୋଜଗାରକ୍ଷମ କରାଇଛି ମିଶନ ଶକ୍ତି। ମିଶନ ଶକ୍ତି ମାଧ୍ୟମରେ ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କା ଋଣ ତାଙ୍କ ପାଇଁ ଆଜି ସାହାରା ସାଜିଛି। ଋଣ ଟଙ୍କା ଦ୍ୱାରା ବିଭିନ୍ନ ବ୍ୟବସାୟ କରି ହଜାର ହଜାର ମହିଳା ଆଜି ସ୍ୱାବଲମ୍ବୀ ହେଉଥିବା ବେଳେ ମା ଦୁର୍ଗା ମିଶନ ଶକ୍ତି ମଧ୍ୟ ସେଥିରୁ ବାଦ୍ ପଡ଼ିନି।
ପରିଶୋଧ କରୁଛନ୍ତି। ପ୍ରତ୍ୟେକ ମାସରେ ତାଙ୍କେ ସଞ୍ଚୟ କିଛି ରଖିକି ନେଇକି ବ୍ୟାଙ୍କରେ ଡିପୋଜିଟ୍ ଡାଇରେକ୍ଟ ସେମାନେ ନିଜେ ନିଜେ ଯାଇକି ଡିପୋଜିଟ୍ ହିଁ କରୁଛନ୍ତି। ଆମେ ଆଉ ତାଙ୍କ ପାଖକୁ ଆସିବାକୁ ପଡ଼ୁନି। ଲୋନ୍ ଦେଉଛୁ, ପୁଣି ସେ ମାସକୁ ମାସ ରିକଭରି କରୁଛନ୍ତି।
ଆଗେ କିଛି କରୁନଥିଲୁ, ଘରେ ବସୁଥିଲୁ, ନହେଲେ ବିଲ କାମ ହେଲେ ଯାଉଥିଲୁ। ଏବେ ଭାବିଲୁ ଏମିତି କ'ଣ ଗୋଟେ କିଛି କରିବା ବୋଲି କହିକିରି କରିଛୁ ଗୋଟେ ଫସଲ।
ଖଲିକୋଟରୁ ପପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।